ମହିଳାଙ୍କ ପାଇଁ ପୁଣି ଖୁସି ଖବର ଆଣିଲେ ପ୍ରଭାତୀ ପରିଡା। ପୁଣି ଆସିବ ସୁଭଦ୍ରା ଟଙ୍କା, ଜାଣନ୍ତୁ ତାର ତାରିଖ। ଏକା ସାଙ୍ଗରେ ମିଳିବ ସୁଭଦ୍ରାର ଦୁଇ ଦୁଇଟା କିସ୍ତି। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ପୁଣି ଖୁସି ଖବର ଆଣିଛନ୍ତି ସରକାର। ମହିଳାଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ହେଲେ ଏଥର ଗୋଟେ କିସ୍ତି ନୁହେଁ, ବରଂ ଦୁଇ ଦୁଇଟା କିସ୍ତି ପାଇବେ ମହିଳା, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବନି, ଯାହାକୁ ନେଇ ଚିନ୍ତାରେ ରହିଲେଣି ମହିଳା। ଟଙ୍କା ନ ପାଇବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ହଁ ଆଜ୍ଞା, ଯଦି ଆପଣ ବୃତ୍ତି ପାଉଛନ୍ତି ତାହେଲେ ସୁଭଦ୍ରା ଟଙ୍କାରୁ ଆପଣ ବଞ୍ଚିତ ରହିବେ। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପାଉଥିଲେ ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏ ନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ତେବେ ସେପଟେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ସୁଭଦ୍ରାର ଦୁଇଟି କିସ୍ତି ଏକ ସାଙ୍ଗରେ ଆସିପାରେ। ଏହା କେତେ ଦୂର ସତ ତାହା ଦେଖିବାକୁ ବାକି ରହିଲା। Report, news.